ବନେଇବା ବରା, ଯାହାକି ଲାଗିବ ଆପଣମାନଙ୍କୁ ପୁରା ନୂଆ ପ୍ରକାର ସ୍ୱାଦରେ, ପୁରା ନୂଆ ପ୍ରକାର ଟେଷ୍ଟ। ନା ଆମକୁ ଏଠି ବିରିର ଦରକାର ଅଛି, ନା ଛାଣିବା ପାଇଁ ତେଲ ଦରକାର ଅଛି। ତଥାପି ଏଇଟା ଏତେ ସ୍ୱାସ୍ଥ୍ୟକରକୁ ଟେଷ୍ଟି ବନିବ ଯେ ଖାଇବାକୁ ବହୁତ ସୁଆଦିଆ ଲାଗିବ। ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ପ୍ରଥମେ ଏଇଠି ମୁଁ ଗୋଟେ କପ୍ରେ ଚୁଡ଼ା ନେଇଛି। ଆପଣ ଏଇଭଳିଆ ଗୋଟେ ମେଜରିଂ କପ୍ ହଉ, ଗିନା କି ଗ୍ଲାସ୍ ସେଟ୍ କରନ୍ତୁ, ଯେଉଁ ଜିନିଷରେ ସବୁ ପ୍ରତ୍ୟେକ ଜିନିଷ ମାପିକି ନେବେ। ତ ଏଇଠି ଗୋଟେ ମୁଁ ଛୋଟ ମିକ୍ସି ଜାର୍ ନେଇଛି, ସେଥିରେ ସେ ଚୁଡ଼ାକୁ ଆଡ଼୍ କରି ନେଇଛି। ଆଉ ଏହାର କଭର୍ ଦେଇ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତିକି ସୁଜି ଭଳି ହିଁ ଏହାକୁ ଟିକେ ଦାନା ଦାନା ରଖିକି ହିଁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖନ୍ତୁ, ଏଇଟା ଏଇଭଳି ହିଁ ରହିବ। ଆଉ ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ମୁଁ ଗୋଟେ କପ୍ରୁ ଟିକେ କମ୍ ଗ୍ରେଟେଡ଼ ଗାଜର ଆଡ଼୍ କରିଛି ଆଉ ଗୋଟେ କପ୍ ଏଠି ଗ୍ରେଟେଡ଼ ଆଳୁକୁ ଏମିତି କୋରିକି ଆଡ଼୍ କରିନେଇଛି। କିଛି ଅଦାକୁ ଏମିତି ଗ୍ରେଟେଡ଼ କରି ଆଡ଼୍ କରିନେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। 2 ପିଞ୍ଚ ଖଣ୍ଡେ ହଳଦୀ ଆଡ଼୍ କରିନେଇଛି। ଆଉ ଏବେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେଇଛି। ଆପଣ ଏଠି ପିଆଜ ଖାଉଥିଲେ କଟା ପିଆଜକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ବାକି ଏସବୁକୁ ଏଠି ଭଲସେ ଆମେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। କିନ୍ତୁ ଏଇଠି ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇ ସାରିବା ପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଚୁଡ଼ା ଗୁଣ୍ଡକୁ, ଏଇଠି ମୁଁ ସେ ଚୁଡ଼ା ଗୁଣ୍ଡକୁ ଆଡ଼୍ କରିନେଇଛି। ଆଉ ଗୋଟେ କପ୍ଠୁ ଟିକେ କମ୍ ଅଛି ସୁଜି। ଯେଉଁ କପ୍ରେ ଆମେ ଚୁଡ଼ା ମାପିକି ନେଇଥିଲେ ବା ସେଇ କପ୍ରେ ଗୋଟେ କପ୍ ଟିକେ କମ୍ ସୁଜି ଆଡ଼୍ କରିନେଇଛି। ଆଉ ଏଠି ଗୋଟେ କପ୍ ପାଣି ନେଇଛି। ପାଣିକୁ ଏଠି ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ହାତରେ ଏହାକୁ ଭଲ ଭାବରେ ଚକଟି ନେବା। ତ ଆମେ ଏଇ ଚକଟାଟାକୁ ଭଲକି ଚକଟି ନେଇଛେ, ଯେମିତି ଅଟା ଚକଟା ହୁଏ ସେଇଭଳି ଚକଟି ନେଇଛେ। ଏଇ ଅଟା ଚକଟାଟା ବେଶୀ ହାର୍ଡ଼ ରଖିବେନି, ଏଇଟା ଟିକେ ନରମ ରଖିବେ, କାରଣ ଆମେ ଏଇ ଯେଉଁ ସୁଜିଟା ଫୁଲିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ନରମ ହେଇଥିଲେ ହିଁ ସୁଜିଟା ଭଲ ଭାବରେ ଫୁଲିଯିବ। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। ଏଥିରେ ମୁଁ ଦେଢ଼ ଗିନା ପାଖାପାଖି ପାଣି ଆଡ଼୍ କରିନେଇଛି। ଏବେ ଏଥିରେ ଆମେ ଗୋଟେ ଷ୍ଟାଣ୍ଡଟେ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଯଦି ଷ୍ଟାଣ୍ଡ ନେଇ ଗୋଟେ ଗିନାକୁ ମଧ୍ୟ ଓଲଟେଇକି ନେଇପାରିବେ। ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏ ସୁଜିଟା ବହୁତ ଭଲସେ ଫୁଲି ଯାଇଛି ଆଉ ଚୁଡ଼ାଟା ମଧ୍ୟ ବହୁତ ଭଲସେ ଫୁଲି ଯାଇଛି। ଏବେ ଏହାକୁ ମାନେ ହାତରେ ଟିକେ ତେଲ ଲଗେଇକି ନେଇକି ଆମେ ଏହାକୁ ବରା ସେପ୍ରେ ବନେଇ ନେବା। ଭାବରେ ସେଥିରୁ ଛୋଟ ଛୋଟ ମାନେ ପିସ୍ ଆଣି ନେବା। ଏଇ ଚକଟାରୁ ଆଣିକି ଯେମିତି ବରା ବନାନ୍ତି ସେଇଭଳିଆ ଫାଷ୍ଟ ଆମେ ଏହାକୁ ଗୋଲ ଗୋଲ କରିନେବା। ଆଉ ବରା ଭଳିଆ ଏହାକୁ ଟିକେ ହାଲକା ଟିକେ ପ୍ରେସ୍ କରି ମଝିରେ ଛୋଟ ହୋଲ୍ଟେ ବନେଇ ନେବା। ଯେମିତି ବରା ବନା ହୁଏ ସେଇଭଳି ହିଁ ବାସ୍ ଆମେ ଏହାକୁ ଏହାର ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ଏଥିରେ ଟିକେ ମାନେ ରିଫାଇନ୍ ତେଲ ଆଡ଼୍ କରିଛି ଆଉ ଏହାକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଆମେ ଯେଉଁ ଏ ବରାଟାକୁ ଷ୍ଟିମ୍ ଦେବା, ଏଇଟା ଜମା ବି ଲାଗିବ ନାହିଁ ତେଲ ଦେଲେ। ଏଇ ସେମ୍ ପ୍ରୋସିଜରରେ ଆମେ ସେଥିରୁ ସେ ଯେଉଁ ଚକଟାରୁ ଛୋଟ ଛୋଟ ପିସ୍ ଆଣିକି ୟାକୁ ଏମିତି ବରା ସେପ୍ର ବନେଇ ନେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା ସେପ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଆମେ ସବୁ ବରାକୁ ବନେଇ ସାରିଛେ। ଆପଣ ଚାହିଁଲେ ଏହାକୁ ତେଲ ଗରମ କରିକି ମଧ୍ୟ ଛାଣି ପାରିବେ, ନହେଲେ ତ ମୋ ଭଳିଆ ଏମିତି ଏହାକୁ ଷ୍ଟିମ୍ ଦେଇକି ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, କଡ଼େଇରେ ପାଣିଟା ଭଲସେ ଫୁଟି ଯାଇଥିଲା। ଏଇଠି ମୁଁ ସେ ପ୍ଲେଟ୍ଟାକୁ ଆଡ଼୍ କରୁଛି। ଯେହେତୁ ଷ୍ଟାଣ୍ଡଟା ଛୋଟ ଥିଲା, ପ୍ଲେଟ୍ଟା ଭଲସେ ସେଟ୍ ହେଲାନି, ସେଥିପାଇଁ ଆଉ ଗୋଟେ ଷ୍ଟାଣ୍ଡ ଆଡ଼୍ କରି ପ୍ଲେଟ୍ ଆଡ଼୍ କରିନେଲି। ଆଉ ୟା ଉପରେ ସେ ଯେଉଁ ବରାକୁ ଆଡ଼୍ କରିନେଲି। ଆମେ ସେ ବରାକୁ ସବୁ ଏଇଠି ଯେତିକି ବି ଥାଳିରେ ଜାଗା ହେଇଛି ସେତିକି ହିଁ ଆଡ଼୍ କରିନେଲି। ଏବେ ଏହାକୁ କଭର୍ କରିନେବା ଆଉ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବା। 10 ମିନିଟ୍ ପରେ ମୁଁ ଏଇଠି ଏହାର କଭର୍ ଖୋଲି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମଧ୍ୟ ଅଫ୍ କରି ନେଇଛି। ଏଇଠି ଆମର ଦେଖନ୍ତୁ, ବରା ଗୁଡ଼ା କେତେ ଫୁଲା ଫୁଲା ଭାବରେ ଭଲସେ ଷ୍ଟିମ୍ ପାଇକି ଭଲସେ ଫୁଲି ଯାଇଛି। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଭଲ ଭାବରେ ଫ୍ୟାନ୍ ତଳେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ 3ରୁ 4 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିନେଇଛି, କାରଣ ଆମେ ବରାଟାକୁ ବିନା ଛାଣିକି ହିଁ ପ୍ରସ୍ତୁତ କରୁଛେ। ସେଥିପାଇଁ ଏଇଠି ଗୋଟେ ଆମେ ଛୁଙ୍କ ଲଗାଇ ନେବା। ସେଥିପାଇଁ ଏଇଠି ଗୋଟେ ଛୋଟ ଚାମଚ ସୋରିଷ ଆଡ଼୍ କରିନେଇଛି, ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେଇଛି। ଏସବୁ ଫୁଟିବା ପରେ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି।
ଏଠି ହେଙ୍ଗୁ ବଦଳରେ ମ୍ୟାଗିର ମ୍ୟାଜିକ୍ ମସଲା ମଧ୍ୟ ଗୋଟେ ଚାମଚ ଆଡ଼୍ କରିପାରିବେ। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଏହାକୁ କିଛି ସେକେଣ୍ଡ ପାଇଁ ଏହାକୁ ଭାଜି ନେଇଛି। ଏବେ ଏଥିରେ ଆମେ ସେଇ ବରାକୁ ଆଡ଼୍ କରିନେବା। ଦର୍ଶକ ବନ୍ଧୁ, ଏଇ ବର୍ଷାକୁ ଏଇ ଥଣ୍ଡା ପାଗରେ ଏମିତି ଯଦି ଚଟପଟା ଖାଇବାକୁ କିଛି ଇଚ୍ଛା କରୁଥିବେ, ତେବେ ଆଜିର ରେସିପିଟି ଆପଣଙ୍କ ପାଇଁ ପୁରାପୁରି ଠିକ୍ ରହିବ। ଯଦି କମ୍ ତେଲରେ ଖାଇବାକୁ ଚାହୁଁଥିବେ, ଏଇଭଳି ଗୋଟେ ସୁନ୍ଦର ସ୍ନାକ୍ସ, ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ନେଇପାରିବେ, ନହେଲେ ସନ୍ଧ୍ୟାବେଳେ ଜଳଖିଆରେ ନେଇପାରିବେ କି ଛୁଆଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ବରା ଆଡ଼୍ କରିସାରିବା ପରେ ଏଇଠି ମୁଁ ଗୋଟେ ଚାମଚଠୁ ଟିକେ କମ୍ ଚାଟ୍ ମସଲା ଆଡ଼୍ କରିଛି ଆଉ ତାପରେ ହାଫ୍ ଟି ସ୍ପୁନ୍ ଟିକେ କମ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଯାହାକି ବହୁତ ବଢ଼ିଆ କଲର୍ ଦେଇଥାଏ କିନ୍ତୁ ରାଗ କମ୍ ରହିଥାଏ। ଏବେ ଏସବୁକୁ ଦୁଇ ପଟ ଯାକ ଓଲଟେଇ ଓଲଟେଇ ଦୁଇ ପଟ ଭଲସେ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମ୍ ରଖିକି ଏ ବରା ଗୁଡ଼ିକୁ ଛୁଙ୍କ ସହିତ ଭଲ ଭାବରେ ସେକି ନେବା। ବରା ଗୁଡ଼ିକ ଦୁଇ ପଟ ଯାକ ଭଲସେ ଭାଜି ହେଇଯିବା ପରେ ଏଇଠି ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ଆପଣମାନେ ଘରେ ଯଦି ଏଭଳିଆ ବରା ପ୍ରସ୍ତୁତ କରିନାହାନ୍ତି, ତେବେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ପୁଣି ଦେଖା ହେବ ଆଉ ଏକ ଏମିତିଆ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।